ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ପ୍ରିୟ ଚନ୍ଦ୍ରଭାଗା, ଆରେ ଏଇ ଦେଖୁଛି, ଏଇ ମନ୍ଦିରରେ ଆଗଠୁ ଆସି ପହଞ୍ଚିଗଲେଣି। ହଁ, ମୁଁ ତାଙ୍କୁ ସେଇଠି ଅପେକ୍ଷା କରିବା ପାଇଁ କଥା ଦେଇଥିଲି ତ, ସେ ବୋଧେ ରାଗି ଯାଇଥିବେ। ମୁଁ ତାଙ୍କୁ ଟିକେ ଡାକେ। ଏ ଚନ୍ଦ୍ରଭାଗା।
ସାଥୀ, ତୁମେ କାହିଁକି ଏତେ ବିଳମ୍ବ କଲ? ସାଥୀ, ତୁମେ କାହିଁକି ଏତେ ବିଳମ୍ବ କଲ?
ଟିକେ ଡେରି ହେଇଗଲା, ସେଥିପାଇଁ କ'ଣ ମନ ଦୁଃଖ କରୁଛ?
ହଁ।
ହଁ? ନାଇଁ, ଜମା ମନ ଦୁଃଖ କରନି, କାହିଁକି ନା ଆମେ କଥା ଦେଇଥିଲେ ଆଜି ଏଇ ଶିବ ମନ୍ଦିରରେ ଦୁଇ ଜଣ ଭେଟଘାଟ ହେବା, ତ ଦୁଇ ଜଣ ଭେଟଘାଟ ହେଇଗଲେ।
ସାଥୀ।
ଯାହା କହିବାର ଅଛି କୁହ।
ଏ ସାଥୀ।
ହଁ।
ଦେଖ, ଆମେ ବାହୁବନ୍ଧନରେ ବାନ୍ଧି ହେବାନି।
ତମେ ବୋଧେ ମୋତେ ହସାଉଛ। ଆରେ ମୁଁ ଚାହୁଁଛି ତମକୁ, ତମେ ମୋତେ ଚାହୁଁଛ। ମୁଁ ତମକୁ ଯେତିକି ଭଲ ପାଏ, ତମେ ମୋତେ ସେତିକି ଭଲ ପାଅ।
ହଁ।
ଆଉ ଏ କ'ଣ କହୁଛ?
ଆସ ପ୍ରେମିକା ବୀର ରସିକା, କିଛି ନ ଭାବି ଆସ ମୋ ପାଖ, ମୁଁ ଫୁଲ ତୁମେ ଭ୍ରମର।
ଆଚ୍ଛା। ସତରେ ନା କଣ?
ହୋ, ମୁଁ ଫୁଲ ତୁମେ ଭ୍ରମର। ଏ ସାଥୀ।
ତା ମାନେ ମୁଁ ଭ୍ରମର ଆଉ ତମେ ଫୁଲ।
ଆସ ପ୍ରେମିକା ବୀର ରସିକା, କିଛି ନ ଭାବି ଆସ ମୋ ପାଖ, ମୁଁ ଫୁଲ ତୁମେ ଭ୍ରମର, ଓ ମୁଁ ଫୁଲ ତୁମେ ଭ୍ରମର। ଆସ ଖେଳିବା ପ୍ରେମର ଖେଳ, ଦୁହେଁ ମିଶିଣ ହୋଇବା ମେଳ। ମୁଁ ଫୁଲ ତୁମେ ଭ୍ରମର, ଓ ମୁଁ ଫୁଲ ତୁମେ ଭ୍ରମର।
ସତରେ ନା କଣ?
ଏ ସାଥୀ।
ଓହୋ ସାଥୀ।
ଏ ସାଥୀ, ସାଥୀ ହୋଇ ରହିଥିବା ଏ ସାରା ଜୀବନ, କେବେ ତୁଟିବନି ଆମ ପ୍ରେମର ବନ୍ଧନ।
ସାଥୀ।
ସାଥୀ ହୋଇ ରହିଥିବା ଏ ସାରା ଜୀବନ, କେବେ ତୁଟିବନି ଆମ ପ୍ରେମର ବନ୍ଧନ। ତୁମେ ସାଗର ମୁଁ କଇଁ ଫୁଲ, ତୁମେ ଆକାଶ ମୁଁ ତାରା।
ସାଥୀ।
ହଁ ସାଥୀ।
କୁହ ସାଥୀ, ତୁମେ କିଛି କହିବନି?
ତାହେଲେ ମତେ ତମେ କେତେ ଭଲ ପାଉଛ?
ହଁ।
ହଁ।
କୁହ ସାଥୀ।
କଣ 100କୁ 100 ଭଲ ପାଉଛ?
ହଁ।
100ରେ 100 ଖେଳ କରୁଛ ନାଇଁ? ଠିକ ଅଛି, ତାହେଲେ ମୁଁ ମଧ୍ୟ କିଛି କହିବି, ଖରାପ ଭାବିବନି ତ?
ହଁ।
ହୃଦୟକୁ ଚୋରି କଲୁ ମୋର, ଲାଗେ ଆଜି ଅତି ଆପଣାର। ହୃଦୟକୁ ଚୋରି କଲୁ ମୋର, ଲାଗେ ଆଜି ଅତି ଆପଣାର। ତୋ ଦେହର ମହକ, ତୋ ପ୍ରେମର କୁହୁକ, ତୋ ଦେହର ମହକ, ତୋ ଦେହର କୁହୁକ, ମୋତେ ଆଜି କରିଛି ନିଜର, ଓ ମୋତେ ଆଜି କରିଛି ନିଜର, ଓ ମୋତେ ଆଜି କରିଛି ନିଜର। ଏ ଚନ୍ଦ୍ରଭାଗା। ଜହ୍ନ ଏଇ ଦେଖ ଆକାଶରୁ ଆସି, ତୋତେ ଗଭର ଲାଗିବ ହୋଇ ଖୁସି। ଜହ୍ନ ଏଇ ଦେଖ ଆକାଶରୁ ଆସି, ତୋତେ ଗଭର ଲାଗିବ ହୋଇ ଖୁସି। ରୂପସୀ କରିବ ତୋତେ ହୋଇ ତ ବୀର, ସପନରେ ଭାବୁଥିଲି ଯାର, ସିଏ ଆଜି ମିଳିଗଲା ମୋର। ସପନରେ ଭାବୁଥିଲି ଯାର, ସିଏ ଆଜି ମିଳିଗଲା ମୋର। ତୋ ପ୍ରେମର କୁହୁକ, ତୋ ଦେହର ମହକ, ମତେ ଆଜି କରିଛି ନିଜର, ଓ ମତେ ଆଜି କରିଛି ନିଜର। ସତରେ ସାଥୀ?
କୁହ ସାଥୀ।
ଆଜି ବହୁତ ଖୁସି ଲାଗୁଛି।
ସାଥୀ।
ହଁ ସାଥୀ।
କୁହ ନା।
ମୁଁ ଚାହୁଁ ହଁ, ଯଦି
ସାଥୀ। ଆଉ ଗୋଟେ କଥା ଶୁଣିବ ସାଥୀ?
ଆଉ ଗୋଟେ କଥା?
ହଁ।
ଆରେ କୋଉ କଥା ଲୁଚେଇଛ? ଆରେ ଶୀଘ୍ର ପ୍ରକାଶ କରୁନା।
ଏଇ କଥା ଶୁଣିଲେ ନା, ତୁମେ ବହୁତ ଖୁସି ହୋଇଯିବ।
ହଁ, ଆରେ ବାବା, ମୁଁ ବହୁତ ଖୁସି ହେଇଯିବି।
ହଁ।
ଆରେ ସେ କଥାଟି କାହିଁ ଚପେଇଛ, ଶୀଘ୍ର କହୁନା।
କହିବି?
ହଁ।
ଲାଜ ମାଡୁଛି ମ।
ଲାଜ ମାଡୁଛି?
ହଁ।
ଆରେ କୋଉ କଥା ସେଥିପାଇଁ ଏତେ ଲାଜ କରୁଛ?
ନା, କହିବିନି।
କୁହ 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 ବାବା, ମୁଁ ଟିକେ ବ୍ୟସ୍ତ ହେଇଗଲିଣି। ଆରେ କୋଉ କଥାଟା ଶୀଘ୍ର କୁହ।
ଏ ସାଥୀ।
ହଁ ସାଥୀ।
ମୁଁ ତୁମ ଔରସରୁ ମା ହେବାକୁ ଯାଉଛି।
ଏ ତ ବହୁତ ଉତ୍ତମ କଥା କହିଲ, ବହୁତ ଖୁସିର କଥା। କଣ କହିଲ? ଆଉ ଥରେ କୁହ।
ତୁମ ଔରସରୁ ମା ହେବାକୁ ଯାଉଛି।
ତାମାନେ ମୋ ଔରସରୁ ତମେ ମା ହେବାକୁ ଯାଉଛ?
ହଁ।
କାହିଁ, ମୋ ପାଖକୁ ଟିକେ ଆସିଲ। ସତରେ ନା କଣ? ହଁ?
ମିଛ କହିବି?
ଆରେ ଆରେ ଆରେ, ମୁଁ ବହୁତ ଖୁସି। ହେଲେ ଗୋଟେ କଥା ଜାଣିବ?
କୁହ ନା।
କହିବି, ମନ ଦୁଃଖ କରିବନି ତ?
ନା ନା।
ଦେଖ, ମୁଁ ଜଣେ ସାଧବ ପୁଅ। ମୋ ପାଖରେ ସେମିତି ସମ୍ପତ୍ତି ନାହିଁ, ଟଙ୍କା ପଇସା କିଛି ନାହିଁ। ମୁଁ ତୁମକୁ ବୋହୂ କରି ନେବା ପାଇଁ ହେଲେ ବୋହୂ କରି ତ ନିଶ୍ଚୟ ନେବି, ହେଲେ ମୁଁ ବାଣିଜ୍ୟ କରି ଫେରି ସାରିଲା ପରେ ସେଇଠି ବହୁତ ଧନ ସମ୍ପତ୍ତି ନେଇ ଆସିବି। ତାପରେ ତୁମକୁ ବିଭିନ୍ନ ଅଳଙ୍କାର ଦେଇ, ସୁନା ଗହଣା ପିନ୍ଧେଇ ମୋ ଘରକୁ ବୋହୂ କରି ନେଇଯିବି।
ତୁମେ ସତ କହୁଛ ସାଥୀ? ଶୀଘ୍ର ଫେରି ଆସିବ ତ?
ତା ମାନେ କ'ଣ ମୋତେ ଅବିଶ୍ୱାସ କରୁଛ?
ନା ନା, କେମିତି ଅବିଶ୍ୱାସ କରିବି?
ଜାଣେ। ଆରେ, ମୋ ପ୍ରେମିକା ମୋତେ ବହୁତ ଭଲ ପାଏ, କେବେ ଅବିଶ୍ୱାସ କରିବନି। ସେ ଅବିଶ୍ୱାସ କଥା କହି କେବେ ମଧ୍ୟ କହିବନି, ହେଲା?
ଏ ସାଥୀ।
ହଁ ସାଥୀ।
ତାହେଲେ ମତେ କଥା ଦିଅ।
କଥା ଦେବି?
ହଁ ହଁ।
ହଁ, ନିଶ୍ଚୟ କଥା ଦେବି। କଥା ଦେବି ନା କାହିଁକି? ଠିକ ଅଛି, ମୁଁ କଥା ଦଉଛି।
କଥା ଦେଇଅଛି ମତେ ବାହା ହେବାକୁ ସତେ।
କଥା ଦେଇଅଛି ମତେ ସେ ବାହା ହେବାକୁ ସତେ। କଥା ଦେଇଅଛି ମତେ ସେ ବାହା ହେବାକୁ ସତେ। ଚନ୍ଦ୍ରଭାଗା ମୋ ପ୍ରେମିକା ଦେଇପାରିବନି ଧୋକା। ଚନ୍ଦ୍ରଭାଗା ମୋ ପ୍ରେମିକା ଦେଇପାରିବନି ଧୋକା। ଚନ୍ଦ୍ରଭାଗା ବାହା ହେବ ମତେ ସତେ, ମତେ ସତେ। କଥା ଦେଇଅଛି ମତେ ସେ ବାହା ହେବାକୁ ସତେ। କଥା ଦେଇଅଛି ମତେ ସେ ବାହା ହେବାକୁ ସତେ।
ମୋ ପ୍ରେମିକ ଚନ୍ଦ୍ରଭାନୁ ବାଣିଜ୍ୟ କରିବାକୁ ଚାଲିଗଲେ। ହଁ ହଁ, ସେ ବାଣିଜ୍ୟ କରିବାକୁ ଯାଇଛନ୍ତି। ମୁଁ ନିଜ ଉଆସକୁ ଯାଏ।